ଗଣତି ପାଇଁ ପ୍ରସ୍ତୁତି। ଭୁବନେଶ୍ୱରରେ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଏଥିପାଇଁ ପ୍ରସ୍ତୁତ ହୋଇଛି ମଡେଲ କାଉଣ୍ଟିଂ ସେଣ୍ଟର। ଷ୍ଟ୍ରଙ୍ଗ ରୁମ୍ରୁ କିପରି ଇଭିଏମ୍ ଆସିବ ଓ ଗଣତିର ପ୍ରକ୍ରିୟା କ'ଣ ରହିବ, ତାକୁ ଡେମୋ ମାଧ୍ୟମରେ ବୁଝାଯାଉଛି। ନିର୍ବାଚନ କମିଶନଙ୍କ ସିନିୟର କନସଲଟାଣ୍ଟ ଭଁୱରଲାଲ ଓ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଦେଉଛନ୍ତି ପ୍ରଶିକ୍ଷଣ। ଏଥର ଗଣତି ପ୍ରକ୍ରିୟା ପୂର୍ବଥର ଅପେକ୍ଷା ଲମ୍ବା ହେବ ବୋଲି ସୂଚନା ଦେଇଛନ୍ତି ସିଇଓ। ରାଜ୍ୟରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ଏକ ସମୟରେ ହୋଇଥିବାରୁ ମୋଟ 14ଟି ଟେବୁଲ ଭିତରୁ 7ଟିରେ ଲୋକସଭା ଓ ଅନ୍ୟ 7ଟି ଟେବୁଲରେ ବିଧାନସଭା ଲାଗି ଭୋଟ ଗଣତି ହେବ। ସେହିପରି ଭିଭିପାଟ୍ ପେପର ସ୍ଲିପ୍ ଗଣତି ପାଇଁ ପ୍ରଥମେ ଲଟେରୀ ହେବ। ଏହାପରେ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 5ଟି ଲେଖାଏଁ ବୁଥରେ ଭିଭିପାଟ୍ ସ୍ଲିପ୍କୁ ଗୋଟିଏ ପରେ ଗୋଟିଏ ଗଣାଯାଇ ଇଭିଏମ୍ରେ ପଡ଼ିଥିବା ଭୋଟ ସଂଖ୍ୟା ସହ ମେଳ କରାଯିବ।
କାଉଣ୍ଟିଂ ଦୀର୍ଘ ସମୟ ପାଇଁ ଚଲିପାରେ, କାରଣ ଆମର ରାଜ୍ୟରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ଅଛି, ତ କାଉଣ୍ଟିଂ ବି ସାଇମଲ୍ଟେନିୟସ୍ ହେବ। ପ୍ରାୟ ଯେତେବେଳେ ଅନ୍ୟ ରାଜ୍ୟରେ 14ଟା ଟେବଲରେ ଗୋଟେ ରାଉଣ୍ଡର ଭୋଟ ଗଣତି କରାଯାଏ, ଆମ ରାଜ୍ୟରେ 7ଟା ଟେବଲ ଗଣତି। ତାପରେ ଏଥର ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ କାଉଣ୍ଟ ହେବ, ଆଉ ଭିଭିପ୍ୟାଟ୍ କାଉଣ୍ଟରେ ମଧ୍ୟ ଅଧିକ ସମୟ ଲାଗିବ।
ଆଜି ପ୍ରଥମ ଦିନରେ 14 ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଟ୍ରେନିଂ ନେଇଛନ୍ତି। ଆସନ୍ତାକାଲି ଅନ୍ୟ ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଟ୍ରେନିଂ ନେବେ। ରିଟର୍ଣ୍ଣିଂ ଅଫିସରମାନେ ମେ 15ରୁ 20 ତାରିଖ ଭିତରେ କାଉଣ୍ଟିଂ ଷ୍ଟାଫ୍ମାନଙ୍କୁ ପ୍ରଶିକ୍ଷଣ ଦେବେ।
ଏଥର ଯେଉଁ ଭିଭିପ୍ୟାଟ୍ ମେସିନ୍ ବି 5ଟା ଭିଭିପ୍ୟାଟ୍ ମେସିନ୍ର କାଉଣ୍ଟିଂ କରିବା, ତାକୁ ନେଇକି ମଧ୍ୟ ଆମର କ'ଣ କ'ଣ ଆରେଞ୍ଜମେଣ୍ଟ କରାଯିବ ତା ପାଇଁ ଡିସ୍କସନ୍ ହେଇଛି। 15ରୁ 20 ଘଣ୍ଟା ପର୍ଯ୍ୟନ୍ତ ବି କାଉଣ୍ଟିଂ ଚାଲିପାରେ, ତ ସେଇ ହିସାବରେ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାହେଇଛି।
ଯେତେ ଏଠି ଟେବଲ୍ କରାହେଇଛି, ଗୋଟେ ଗୋଟେ ପ୍ରୋବ୍ଲେମ୍ ଅଛି ସେଥିରେ, ସେ ତାଙ୍କୁ ଆମେ ସଲ୍ଭ କରିବୁ। ସଲ୍ଭ କଲା ପରେ ସମସ୍ତଙ୍କ ସାଙ୍ଗେ ସେୟାର କରିବୁ। ସୋ ସମସ୍ତେ ଜାଣିଯିବେ ଯେ କେଉଁ କେଉଁ ଟାଇପ୍ର ପ୍ରୋବ୍ଲେମ୍ କାଉଣ୍ଟିଂ ଷ୍ଟାଫ୍ ଫେସ୍ କରିପାରେ ଆଉ ତାର ପ୍ରୋବେବଲ୍ ସଲ୍ୟୁସନ୍ କ'ଣ ଅଛି। ସୋ ଏଇଟା ଯେଉଁ ଅଛି, ସେଇଟା ନିହାତି ଆମକୁ ବହୁତ ସାହାଯ୍ୟ କରିବ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ଗଣତି କେନ୍ଦ୍ରରେ ଏସି ଲଗାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜିଲ୍ଲାସ୍ତରରେ ମଧ୍ୟ ମକ୍ କାଉଣ୍ଟିଂ ଟ୍ରେନିଂ ଲାଗି ପ୍ରସ୍ତୁତି ଏବେଠାରୁ କରାଗଲାଣି। 23 ତାରିଖରେ ରାଜ୍ୟର ମୋଟ 62ଟି କେନ୍ଦ୍ରର 153ଟି ହଲ୍ରେ ଭୋଟ ଗଣତି କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ଅମୂଲ୍ୟଙ୍କ ସହ ସୌମ୍ୟରଞ୍ଜନ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।